ଆଉ କୁକିଜ୍ଟା ଆମର ହୀରାଟେ। ଆଉ ସେ ଯେଉଁଠିକି ଯିବ ପୁରା ଧନ ଧାନ୍ୟ ନେଇକି ଯିବ ଲକ୍ଷ୍ମୀ ଭଳିଆ। ମାନେ ମଉସା ମାଉସୀ ଆମର ଦୁଃଖିତ ଭାରି। ଗୋଟିଏ ଝିଅ, ମାଉସୀ ମନ ଦୁଃଖ, ମଉସାଙ୍କ ମନ ବି ଦୁଃଖ। ସିଏ ତାର ଫୁଡ଼ି ପିଲାଟେ। ପ୍ରଥମ ଆଗ ମଟନଟି କଥା, ତାପରେ ଦେଖାଯାଉ କ'ଣ ହେଉଛି। ଝିଅ ଆସିନି ଷ୍ଟେଜକୁ, ମୁଁ ଆସିକି ବୁଲିଣି, ମାନେ ଆଗ ମୁଁ ନା।
ଝିଅ ତ ବେଦି ପାଖକୁ ଆସିକି ପଡ଼ିଲେଣି, ଆପଣ ଆସିନାହାନ୍ତି।
ସେଇଟା ତାର ଗୋଟେ କର୍ମ ଥିଲା, ସେଥିପାଇଁ ଆଉ।
ଆଚ୍ଛା ଭାଇ ଶୁଣନ୍ତୁ, ସତ କଥା କହୁଛି।
ଓକେ।
ଯେ ଭଲ ଭାଇ ଭିତରେ ଆପଣ ଜାଣିନାହାନ୍ତି?
ନା, ଜାଣିଥିଲି, ବଟ୍ କିନ୍ତୁ ମୁଁ ଯେତେବେଳେ କାମ କରୁଥିଲି
ହେଲା ବେଳେ ଜାଣିଥିଲେ?
ତାପରେ ଜାଣିଲି ଆଉ କ'ଣ ଯେ।
ମନା କରିଥିଲେ ଭାଇ କାହାକୁ
କାହାକୁ କହିବେନି।
ସେ ସେମିତି ନୁହଁ, ସେ ସେମିତି ନୁହଁ, ସେ ଭାରି ଫ୍ରି ଫ୍ରାଙ୍କ। ଯେତେବେଳେ ହେଲା ସେଇଟା ପାରିବାରିକ ହିସାବରେ ଗୋଟେ ହେଇକି ଗୋଟେ ବିଧିବଦ୍ଧ ଭାବରେ ଯାହା ହେବା କଥା, ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଉଛି। ଆମେ ସମସ୍ତେ ଆଜି ଉପସ୍ଥିତ ଅଛେ, ଆପଣମାନେ ଅଛନ୍ତି, ମୁଁ ଅଛି।
ଭାଇ, କ'ଣ ଖାଇବ ଟିକେ କୁହ।
ଆଜି ବେସିକଲି କୋଉ ଜିନିଷ ଉପରେ ଅଧିକ
ଅଧିକା ଫୋକସ୍?
ମୁଁ ଭାଇ ଫୁଡ଼ି ପିଲାଟେ। ପ୍ରଥମ ଆଗ ମଟନଟି କଥା, ତାପରେ ଦେଖାଯାଉ କ'ଣ ହେଉଛି।
ମଟନ ଚପ୍ ହେଇଛି।
ହଁ, ତାମାନେ ଭାଇ ଖାଇଛି ଦାନ୍ତ ସେତିକି ସେତିକି ଛଡ଼ା ଚାଲିଛି।
ଆଉ ଗରମ ଗରମ ଜଲେବି ବି ହେଇଛି।
ଜଲେବି ସେଇଟା ଧରମା ଭଳିଆ ଲାଷ୍ଟକୁ ମୁଣ୍ଡି ମାରିବ, ଏବେ ନାହିଁ।
ଆଚ୍ଛା ଭାଇ ଶୁଣନ୍ତୁ, ଗୋଟେ ସରିଗଲା କଥା।
ନା।
ଯେ କୁକିଜ୍କୁ ଆଶୀର୍ବାଦ କ'ଣ ଦେବେ?
ସେ ଯେଉଁଠି ରହୁ, ଖୁସି ରହୁ, ଯାହାକୁ ବାହା ହେଇଛି ସେ ପିଲାଟା, ପିଲା ବି ବହୁତ ଭଲ, ଜୟଦେବ। ଆଉ କୁକିଜ୍ଟା ଆମର ହୀରାଟେ। ଆଉ ସେ ଯେଉଁଠିକି ଯିବ ପୁରା ଧନ ଧାନ୍ୟ ନେଇକି ଯିବ ଲକ୍ଷ୍ମୀ ଭଳିଆ। ଆଉ ମାନେ ମଉସା ମାଉସୀ ଆମର ଦୁଃଖିତ ଭାରି। ଗୋଟିଏ ଝିଅ, ମାଉସୀ ମନ ଦୁଃଖ, ମଉସାଙ୍କ ମନ ବି ଦୁଃଖ। ସିଏ ତାର
ଭାଇ, ବାରିପଦା ମଟନ।
ହଁ ହଉ, ଇଏ କଟକ ତଡ଼କା।
କଟକ ତଡ଼କା।
କଟକ ତଡ଼କା ମାନେ ପୁର
ବାରିପଦା।
କଟକ ତଡ଼କା, କଟକର ଗୋଟେ ହିରୋଇନ୍ ଆମର।
ଆଚ୍ଛା ଭାଇ, ବାରିପଦାରେ ମୁଢ଼ି ମାଂସ ଖାଇବାକୁ ମିଳିବ ନା ନାଇଁ ଯେତେବେଳେ ଯିବେ କୁକିଜ୍ ଘରକୁ?
ନିହାତି, ମୁଁ ହକ୍ରେ ପଶିକି ଯିବି। ଆଣ ମଗି ଯେଉଁ ଟର୍ଚର କରନ୍ତିନି, ଆଣ ଯିବୁ କୁଆଡ଼େ, ଆଣ ମଗା ଅଛି।
ଆଚ୍ଛା ଭାଇ, ବରଯାତ୍ରୀ ନାଚିବେ ନା ନାଇଁ?
ନିହାତି, ମୁଁ ଚାହିଁଛି କେତେବେଳେ ସେ ଆସିବେ। ତେଣୁ ମୁଁ ଆଜି ଭାଇ ପିଓର ଝିଅ ପଟରୁ ପୁରା ମୁହଁ ମୋର ଆହୁରି ଦୁଃଖ ରହିଯିବା କଥା, ଏବେ ମୁଁ ଦୁଃଖିତ ଭାରି ଝିଅ ପଟରୁ ହେଲା।
କହିଲେ କେତେ ସମୟ ଯାଏ ରହିବେ ଆପଣ?
ସେ କହିଛି, କହିଲେ କ'ଣ ନେତା ଭଳିଆ ଧଳା ପିନ୍ଧି ପଳେଇ ଆସିଛୁ।
ପୁରା ବରଯାତ୍ରୀ ସରିବ, ଝିଅ ବିଦା କରିବ, ଯିବ।
ହଁ, ଏବେ କହିଛି, କହିଲା ଲେ ଶେଷ କରିବୁ। ମୁଁ ଅଛି ରେ, କାହିଁ ଏମିତି ହେଉଛୁ? ଅଛି।